ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପିତା ପୁତ୍ର ପୌତ୍ରଂ ଚୈବ ଅଭିର୍ନୈକ କଳେବରଂ ହରି ସାଧୁ ରଘୁବରଂ ବନ୍ଦେ ଅନନ୍ତ ଗୋପାଳಂ। ବନ୍ଦେ ଅନନ୍ତ ଗୋପାଳಂ। बोलिए महापुरुष हरिदास की ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ଆଲୋଚନା ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସମାଧି କିଭଳି ଆମେ କରିବା, ଆର ବିଧି ବିଧାନ କ'ଣ, ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ 46 ପଟଳରେ କହିଲେ କିଭଳି ଆମେ କରିବା ନା, ଅଳପ ସୂତ୍ରରେ ଭଜନ କରିବୁ ଯୋଗୀ ଜନ ହେବା ପାଇଁ।
ଯୋଗୀ ଜନ ହେବା ପାଇଁ ହେ ସୁଜନେ, ଯୋଗୀ ଜନ ହେବା ପାଇଁ।
ପର୍ବତ ଗୁହାରେ ସାଧନା ବସିଲେ ସାଧନା ସିଦ୍ଧି ନୁହେଁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ସମାଧି କିଭଳି ଆପଣ କରିବେ, ଭଲ ଭାବରେ ବୁଝନ୍ତୁ କେମିତି ଆପଣ କରିବେ ସମାଧି। କହିଲେ ଅଚ୍ୟୁତ ଶୁଣ ସାଧନା କୋରେ ଉଦ୍ଧବ, ସମାଧି କହନ୍ତି କାହାକୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ନିରାକାର ପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ ଶୁଣ, ଏ ସାଧନାକୁ ସମାଧି ସାଧନା କିଭଳି କରିବାକୁ ହେ ଶୁଣ। ନା କେମିତି କରିବାକୁ ହୁଏ ନା, ବସି ନିର୍ମଳ ଶୁଦ୍ଧାସନରେ
ଉଦ୍ଧବ,
ମନ ନିବେଶୀ ଗୁରୁ ପାଦରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ବୋଲେ ବସି ନିର୍ମଳ ଶୁଦ୍ଧାସନେ, କେତେ ପ୍ରକାର ଆସନ ରହିଛି? 64 ଆସନ, 64 ପ୍ରକାର ଆସନ ରହିଛି। ଶୁଦ୍ଧାସନ, ବଜ୍ରାସନ, ସୁଖାସନ, ପଦ୍ମାସନ, ଏଭଳି ଆସନ ଅନେକ ପ୍ରକାର ରହିନି। କହନ୍ତିନି ଶବାସନ, ଗରୁଡ଼ାସନ, ଏସବୁ ଆସନ ଗୋଟେ ଗୋଟେ ଆସନ, ଧନୁରାସନ, ଏସବୁ ଆସନ ସବୁ କରନ୍ତି। ଆପଣ ପଚାରିବେ କେତେ ଆସନ ରହିଛି। ଧନୁରା ଧନୁ ଭଳିଆ ବଙ୍କି ହେଇଯିବା, ଶୁଦ୍ଧାସନ ରହିଛି। ଆଉ ବଜ୍ରାସନ, ବଜ୍ରାସନ କଲେ ଗୋଡ଼ ଦୁଇଟାକୁ ଭାଙ୍ଗିକିରି ଆଣ୍ଠୁ ଉପରେ ଏମିତି ବସିବା, ଏ ବଜ୍ରାସନ ସମାନ। ଏଇ ବଜ୍ରାସନ ହେଇଜ୍ଞାନ ଗୋଟେ ଇଏ ହେଉଛି। ତେଣୁ ଆସନ 64 ପ୍ରକାର। ଅଚ୍ୟୁତ କହିଲେ ବାବୁରେ କ'ଣ କରିବ ନା, ବସି ନିର୍ମଳ ଶୁଦ୍ଧାସନେ। ଶୁଦ୍ଧ ଆସନ ମାନେ ସ୍ୱାଭାବିକ ଭାବରେ ଆପଣ ବସିବେ। ତାପରେ ମନ ନିବାସୀ ଗୁରୁ ପାଦେ, ଗୁରୁଙ୍କର ପାଦ ପଦ୍ମରେ ଗୁରୁ ଧ୍ୟାନରେ ଆପଣ ବସିବେ। ମହାପୁରୁଷ ଲେଖିଛନ୍ତି, ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ।
କରିପାରିଥାନ୍ତି ଗୁରୁ ହେ ସୁଜନେ, କରିପାରିଥାନ୍ତି ଗୁରୁ।
ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହେଇଥିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 13 ଜନ୍ମ ଶରଣରେ ଲେଖିଛନ୍ତି ଯେ ତାକୁ ଶାନ୍ତି ହିଁ ଗୁରୁ କରିପାରିବେ। ମାନେ କହନ୍ତିନି, ଗ୍ରହରିଷ୍ଟ ତାର ପଡ଼ିଛି, ଶନି ଦଶା ପଡ଼ିଛି, ଶନି ଦେବତାଙ୍କର ଦଶା ତା ଉପରେ ପଡ଼ିଛି ନୁହେଁ, ତାପରେ ଅମକେଇ ଗ୍ରହ ଦୋଷ ତାର ପଡ଼ିଛି। ତେଣୁ ଏ ଦେବତାମାନେ ଯଦି କାହା ଉପରେ ଅସନ୍ତୁଷ୍ଟ ହେଇଥିବେ, ଆକୁ ଶାନ୍ତି କିଏ କରିପାରିବେ? ନା ଗୁରୁ ହିଁ ଶାନ୍ତି କରିପାରିବେ। ତେଣୁ ଗୁରୁ ଶରଣକୁ ଆସିବେ ଆପଣ। ମହାପୁରୁଷ ଲେଖିଛନ୍ତି, ଗୁରୁ ଶରଣରେ ଯଦି ରହିଥିବେ ତାହେଲେ ଦେବତାମାନେ ଯଦି ଅସନ୍ତୁଷ୍ଟ ଆପଣଙ୍କ ଉପରେ ହେଇଥିବେ, ତାହେଲେ ଆପଣ ଶାନ୍ତିରେ ପୁଣି ରହିପାରିବେ। କିନ୍ତୁ ମହାପୁରୁଷ ପୁନଶ୍ଚ ମଧ୍ୟ ସେଇ 13 ଜନ୍ମ ଶରଣ ମାଳିକାରେ ଲେଖିଲେ, ଯେତେ କଥା ମାନ ତୁ ଆଗେ କହିଲି, ଏ ଅଟେ ସକଳ ସାର।
ଏ ଅଟେ ସକଳ ସାର ହେ ସୁଜନେ, ଏ ଅଟେ ସକଳ ସାର।
ସତ ଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର। ସଦଗୁରୁ ବିନା ନରକାର୍ଣ୍ଣବରୁ ଜୀବନ ହୁଏ ଉଦ୍ଧାର। ଗୁରୁଙ୍କର ସ୍ଥାନ ଭଗବାନଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ମହାପୁରୁଷ କହୁଛନ୍ତି, ଶୁଦ୍ଧାସନେ ବସି ସେ ଗୁରୁ ପାଦ ପଦ୍ମକୁ ତୁ ଧ୍ୟାନ କରୁଥିବୁ ରେ ଧନ, ଏ ସମାଧି ଅବସ୍ଥା, ଏ ସମାଧି କେମିତି ଲାଭ କରିବୁ ତୁ, ସମାଧି ସାଧନା କେମିତି ପ୍ରାପ୍ତ କରିବୁ, ମହାପୁରୁଷଙ୍କ ସମାଧିସ୍ଥ କିଭଳି ହେଇପାରିବୁ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା 46 ପଟଳ।
ଜୟ।
ଆମେ ମାଳିକା ନାଁ କହୁଛୁ, କୋଉଥିରେ ଲେଖା ଅଛି। ତାପରେ କ'ଣ କରିବା? ଗୁରୁ ଚରଣକୁ ଧ୍ୟାନ କରିବା। ଗୁରୁ ପାଦ ପଦ୍ମରେ ଧ୍ୟାନ କଲେ କହନ୍ତିନି ଗୁରୁ ପାଦ ପଦ୍ମ ନୌକା। ଗୁରୁ ପାଦ ପଦ୍ମ ହେଉଛି ନୌକା, ଏ ଭବ ତରଙ୍ଗକୁ ପାରି କରିବା ପାଇଁ, ତରଣୀକି ପାରି କରିବା ପାଇଁ। ମହାପୁରୁଷ କହିଲେ ବାବୁରେ, ଗୁରୁ ପାଦ ପଦ୍ମ ଧ୍ୟାନ ରଖି ତାପରେ କ'ଣ କରିବା ନା ପ୍ରାଣାୟାମକୁ ଆଗେ କରରେ
ଉଦ୍ଧବ,
ଚଞ୍ଚଳ ମନ ହେବ ସ୍ଥିରରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଅନେକ ଲୋକ କହନ୍ତି ଠାକୁର ପୂଜା କରୁଥିଲା ବେଳେ ମନ ଠାକୁରଙ୍କ ପାଖରେ ଲାଗୁନି ନା, ଆଉ ନା ମନ ଖାଲି ପଳେଇ ଯାଉଛି ଇଆଡ଼େ ସିଆଡ଼େ, ମନ ଆଡ଼କୁ ପଳେଇ ଯାଉଛି, କେଉଁଠି ବାଡ଼ି ବଗିଚାକୁ ପଳେଇ ଯାଉଛି କି ଅନ୍ୟ ଆଡ଼େ ପଳେଇ ଯାଉଛି। ମନ ମୋଟେ ମୋର ଲାଗୁଛି, ବହି ପଢ଼ୁଛି ମନ ରହୁନି, ମନ ମୋଟେ ବହିରେ ଲାଗୁନି କହନ୍ତିନି। ଭାଗବତ ପଢ଼ୁଛି କିଛି ମନେ ରହୁନି, ମନ ରହୁନି, ମନ ଲାଗୁନି ସେଠି। ଗୀତା ପଢ଼ୁଛି ସେଗୁଡ଼ିକ ମନ ରହୁନି। ଅନେକ ଲୋକ କହନ୍ତି ମନ ମୋର ସ୍ଥିର ନୁହଁ, ମନ ଲାଗୁନି, ମନ ସବୁବେଳେ ଅସ୍ଥିର। ଋଷି ମୁନି ମାନେ, ଯୋଗୀନ୍ଦ୍ର ଜ୍ଞାନେନ୍ଦ୍ର ମାନେ, ସନ୍ତ ମହାତ୍ମା ମହାପୁରୁଷ ମାନେ ଏ ସୁଧି ଜାନି ଇଏ ମଣିଷର ଆମର ମନକୁ ନା ମାଙ୍କଡ଼ ସହିତ ତୁଳନା କରିଛନ୍ତି। ଇଏ ମନ କଲିକତା ବମ୍ବେ ବୁଲି ତତ୍କ୍ଷଣାତ ବୁଲିକି ପଳେଇ ଆସିବ, କୁଆଡ଼େ କୁଆଡ଼େ ବୁଲିବ ତାର କିଛି ପତା ନାହିଁ। ନୁହେଁ? ଅନେକ କହନ୍ତି ମନ ଜପ କରୁଛି, ଠାକୁର ପୂଜା କରୁଛି, ମନ ଲାଗୁନି, ଆଡ଼େ ସିଆଡ଼େ ମନ ବୁଲୁଛି। କେମିତି ମନ ଲାଗିବ? ମନ ସ୍ଥିର ହେବ କେମିତି? ମନ ସ୍ଥିର ନାହିଁ ଯାହାର ବାବୁ, ସେ କାହିଁ ପାଇବ ଭଗବାନଙ୍କୁ। ଯାହାର ମନ ସ୍ଥିର ନାହିଁ ସେ ଭଗବାନଙ୍କୁ ପାଇପାରିବ ନାହିଁ, ସାଧନାର ସିଦ୍ଧି ତାର ହେବ ନାହିଁ। ତାହେଲେ ମନକୁ ସ୍ଥିର କରିବାର ବାଟ କ'ଣ? ମନକୁ ଆମେ କେମିତି ଚଞ୍ଚଳ ମନକୁ ସ୍ଥିର, ମନ ଚଞ୍ଚଳ, ମନ ଚଞ୍ଚଳ, ଚଳଚଞ୍ଚଳ ମନକୁ କେମିତି ସ୍ଥିର କରିବା, ଏକାଗ୍ରତା କେମିତି ଆସିବ? ଗୋଟିଏ ସୂତ୍ର, ଗୋଟିଏ ବାଟ ଆଧ୍ୟାତ୍ମରେ ରହିଛି। ଆଧ୍ୟାତ୍ମ ସୂତ୍ରରେ ଗୋଟିଏ ବାଟ କହିଛନ୍ତି ଋଷିମୁନିମାନେ, ତୁମେ ପ୍ରାଣାୟାମ ମାଧ୍ୟମରେ ଏ ଅସ୍ଥିର ମନକୁ ସ୍ଥିର କରିପାରିବ, ଏ ଚଳଚଞ୍ଚଳ ମନକୁ ସ୍ଥିର କରିପାରିବ। ଅଚ୍ୟୁତାନନ୍ଦ ମହାପୁରୁଷ 46 ପଟଳ ମାଳିକାରେ ଏଇ କଥା କହିଲେ, କହିଲେ ପ୍ରାଣାୟାମକୁ ଆଗେ କର, ଚଞ୍ଚଳ ମନ ହେବ ସ୍ଥିର। ପ୍ରାଣାୟାମ କଲେ ଅନେକ ପ୍ରକାର ପ୍ରାଣାୟାମ ଅଛି। ଅନୁଲୋମ ବିଲୋମ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ, ଭ୍ରମଣୀ ପ୍ରାଣାୟାମ, ପ୍ରାଣାକର୍ଷଣ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ, ଏଭଳି ଅନେକ ପ୍ରାଣାୟାମ ଅଛି। ତେଣୁ ମହାପୁରୁଷ କହୁଛନ୍ତି ତୁମେ ପ୍ରାଣାୟାମ ମାଧ୍ୟମରେ ଏ ଅସ୍ଥିର ମନକୁ ସ୍ଥିର କରିପାରିବ। ପ୍ରାଣାୟାମ ପ୍ରତିଦିନ ଅଧଘଣ୍ଟା ଖଣ୍ଡେ କର ଖାଲି ପେଟରେ, ସକାଳେ ସନ୍ଧ୍ୟାରେ ଯିଏ ପ୍ରାଣାୟାମ କରୁଥିବ ଅଧଘଣ୍ଟା ଖଣ୍ଡେ ଲେଖା, ସେ ଚଞ୍ଚଳ ମନ ତାର ସ୍ଥିର ହେଇଯିବ। ଆଉ ଚଞ୍ଚଳ ମନ ହେବ ସ୍ଥିର। ମନ ଯଦି ଆପଣ ଚଞ୍ଚଳ ଅଛି, ଅସ୍ଥିର, ତାହେଲେ ପ୍ରତିଦିନ ପ୍ରାଣାୟାମ କରନ୍ତୁ, ମନ ସ୍ଥିର ହେବ। ତାପରେ କ'ଣ କରିବା ନା ମନ ମୂଳରେ ଅଛି ସବୁରେ
ଉଦ୍ଧବ,
ସେ ମନ ସରଳକୁ ଭାବୁରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ମହାପୁରୁଷ କହିଲେ ଯଦି ମନ ସ୍ଥିର ନାହିଁ, ଆଗେ ତମେ ମନକୁ କ'ଣ କରିବ? ମନର ମୂଳେ ଅଛି ସବୁ, ସେ ମନ ସରଳକୁ ଭାବୁ। ମନକୁ ପ୍ରଥମେ ସରଳକୁ ଆଣିବ, ସଳକକୁ ଆଣିବ। ଯଦି ମନ ମୂଳରେ ସବୁ ଯାକ ଅଛି, ମନ ଯଦି ସ୍ଥିର ନାହିଁ, ତାହେଲେ ମହାପୁରୁଷ କହିଲେ ବାବୁରେ ସରଳ ଦେଖାଇବ ପଥରେ ଉଦ୍ଧବ, ବିଧି ବିଧାନ ସବୁ ବ୍ୟର୍ଥରେ
ଉଦ୍ଧବ। ରାଧେ
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହିଲେ ବିଧି ବିଧାନ ଯେତେ ଇଏ ସବୁ ବ୍ୟର୍ଥ, ଯେତେ ବିଧି ବିଧାନ ଅଛି ଆଧ୍ୟାତ୍ମରେ ଇଏ ସବୁ ବ୍ୟର୍ଥ ଯଦି ମନ ସ୍ଥିର ଆପଣଙ୍କର ନାହିଁ। ମନ ଯଦି ଅସ୍ଥିର, ଯେତେ ଫୁଲ ଦିଅନ୍ତୁ, ଧୂପକାଠି ଲଗାନ୍ତୁ, ଦୀପ ଜାଳନ୍ତୁ, ସେ ଶ୍ରୀ କର୍ପୂର ଆଣିକି ଜାଳିଲେ କ'ଣ ହେବ? ଗୋଗୁଳ ଧୂପ ଆଣିକି ଲଗେଇଲେ କ'ଣ ହେବ? ବା ଆପଣ ଗାଈ ଘିଅ, ଶୁଦ୍ଧ ଘିଅ କ'ଣ ନା ଦୀପ ଦେଲେ କ'ଣ ହେବ? କିଛି ଲାଭ ନାହିଁ। ଫୁଲ ଦୁଦୁରା ଫୁଲ ଦେଲେ କ'ଣ ହେବ? ବା ପଦ୍ମ ଫୁଲ ଭଗବାନଙ୍କୁ ଦେଲେ କ'ଣ ହେବ? ଲକ୍ଷ୍ମୀକି କିଛି ଲାଭ ନାହିଁ। ଭୋଗରାଗ ଯାହା ଲଗାନ୍ତୁ, ନଡ଼ିଆ କଦଳୀ ଯେତେ ଦାମିକିଆ ଦାମିକିଆ ଫଳ ଲଗାନ୍ତୁ, ଯେତେ ପ୍ରକାର ବାସନା ଧୂପକାଠି ଦିଅନ୍ତୁ, କିଛି ବିଧିବିଧାନର ମୂଲ୍ୟ ନାହିଁ ଯଦି ଆପଣ ମନ ସ୍ଥିର ନାହିଁ। ଠାକୁର ପାଖରେ ବସିଛେ, ମନ ଯାଇକି ବୁଲୁଛି ଚାରିଆଡ଼େ, ତେଣୁ କିଛି ଏଥିରେ ଲାଭ ନାହିଁ। ମହାପୁରୁଷ କହିଲେ ପ୍ରଥମେ ମନକୁ ତୁମେ ଚଳଚଞ୍ଚଳ ମନକୁ ଆଗେ ସ୍ଥିର କର। ଅସ୍ଥିର ମନକୁ ସ୍ଥିର କଲେ ତାପରେ ମହାପୁରୁଷ କହୁଛନ୍ତି କେମିତି ହେବ ନା ପ୍ରାଣାୟାମ ସୂତ୍ର ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ। ତାପରେ ଓମ୍କାର ଧ୍ୱନି ବାୟୁ ଭୂତରେ
ଉଦ୍ଧବ,
ପ୍ରାଣ ପବନ ଧ୍ୟାନ ହିତରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତାପରେ କ'ଣ କରିବେ? ଓମ୍କାର ଧ୍ୱନି। ଆପଣ ଓମ୍କାର ଧ୍ୱନି ଅତି କମରେ 5 ଥର କରିବେ। 5 ଥର ଉଚ୍ଚସ୍ୱରରେ ଓମ୍କାର ଉଚ୍ଚାରଣ କରିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଓମ୍ ହେଉଛି ଆଦି, ଓମରେ ହିଁ ଉତ୍ପତ୍ତି, ଓମରେ ହିଁ ଜୀବ ବିଲୟ ହୁଏ। ଏ ସଂସାର ଓମରୁ ହିଁ ସୃଷ୍ଟି, ଏ ଜଗତ ଓମରେ ହିଁ ବିଲୟ ହୁଏ। ଆମ ଶରୀର ଓମକାର ହିଁ ସୃଷ୍ଟି। ମୁଖାକୃତି ହେଉଛି ଓମକାର, ନାଭିମଣ୍ଡଳ ଓମକାର, ଲିଙ୍ଗଚକ୍ର ଓମକାର। ଏ ଓମକାର ଆମ ଶରୀର ତିଆରି। ମହାପୁରୁଷ କହୁଛନ୍ତି ଓମ୍ ହିଁ ଆରମ୍ଭ, ସୃଷ୍ଟିର ଆରମ୍ଭ, ଓମରେ ହିଁ ସୃଷ୍ଟି ବିଲୟ ହେଇଯାଏ। ତେଣୁ ସେ ଓମକାର ଧ୍ୱନି ଆପଣ କରିବେ। ଜଗନ୍ନାଥ ଦାସ ତୁଳାଭିଣାର କହିଲେ ମହାଶୂନ୍ୟ ଯେ ଜ୍ୟୋତିରୂପ, ଜ୍ୟୋତିରୁ ଜାତ ଠୁଳ ରୂପ, ଠୁଳରୁ ଅର୍ଦ୍ଧମାତ୍ରା ହେଲା, ମାତ୍ରାରୁ ଓମକାର ଜନ୍ମିଲା, ଓମକାରୁ ଜାତ ଏଇ ଜଗତ ଶୁଣ ପାର୍ବତୀ ଦେଇଚିତ। ଭଗବାନ ଶଙ୍କର କହୁଛନ୍ତି ହେ ପାର୍ବତୀ, ଓମରୁ ହିଁ ଏ ସଂସାର ଜାତ ହେଇଛି। ତେଣୁ ସେଇ ଓମକାର ଧ୍ୱନି ଆପଣ ଉଚ୍ଚସ୍ୱରରେ କରିବେ। କଲେ କ'ଣ ହେବ? ମହାପୁରୁଷ ଲେଖିଲେ ଏ କଥା, ପ୍ରାଣ ପବନ ଧ୍ୟାନ ହିତେ, ପ୍ରାଣ ପବନ ଆପଣଙ୍କର ସ୍ଥିର ହେଇଯିବ ଭିତରେ। ପ୍ରାଣ ପବନ ସମାଧି ଅବସ୍ଥା, ଇଏ ଶରୀର ଜ୍ଞାନ ରହିବ ନାହିଁ, ଦେହ ଜ୍ଞାନ ରହିବ ନାହିଁ, ମନ ଯାଇକି ତ୍ରିକୁଟରେ ଲାଗିଯିବ, ଭଗବାନଙ୍କ ଠାରେ ଲାଗିଯିବ, ତାକୁ ସମାଧି କହନ୍ତି। କହିଲେ ଲାଗିବ ଅମନରେ ଯାଇ ତ୍ରିକୁଟ ବାଟ ଦେବ କହି,
ତ୍ରିକୁଟ ବାଟ ଯିବ ତହି, ତ୍ରିକୁଟ ବାଟ ତହି।
ଦେବ ଅମନକୁ ମନ ବିମନ ସୁମନ, ମନକୁ ମିଶାଇ ହେଲା ପାଞ୍ଚ ମନ, 25 ପ୍ରକୃତି ଭଗବାନ ଏ ଶରୀରରେ, ଆମ ଶରୀରରେ ଖଞ୍ଜିଛନ୍ତି ନାଇଁ। ତେଣୁ ଏ ପାଞ୍ଚ ମନ ଭିତରୁ ଗୋଟିଏ ମନ ହେଉଛି ଅମନ। ଅଚ୍ୟୁତ କହିଲେ ଅମନ, ଅ ହେଲେ ପରମାତ୍ମା। ସେ ପରମାତ୍ମାଙ୍କ ସହିତ ଯେଉଁ ମନର ସମ୍ପର୍କ ତାକୁ ଅମନ କହନ୍ତି। ମନ ଦେଇକି ଶୁଣନ୍ତି ଏ କଥା। ଭଗବାନଙ୍କ ସହିତ ଯେଉଁ ମନର ସମ୍ପର୍କ ରହିଛି ତାକୁ ଅମନ କୁହନ୍ତି। ତେଣୁ ଅମନରେ ଯାଇକି ଲାଗିପାରିବ, ଅମନ ଲାଗିବ ଅମନରେ ଯାଇ ତ୍ରିକୁଟ ବାଟ ଦେବ କହି। ତ୍ରିକୁଟ ବାଟକୁ ଆମେ ଫିଟିଯିବ, ଆମେ ବାଟ ପାଇଯିବା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେତେବେଳେ କ'ଣ ହେବ?
ଜୟ।
ଅଚ୍ୟୁତ କହିଲେ, ଶୋଭିବ ଶଙ୍ଖ ଘଣ୍ଟାନାଦ କଂସାଳ ସହିତ ମୃଦଙ୍ଗ।
କଂସାଳ ସହିତ ମୃଦଙ୍ଗ, କଂସାଳ ସହିତ ମୃଦଙ୍ଗ।
ଶୋଭିବ ଶଙ୍ଖ ଘଣ୍ଟା ନାଦ। ମନେ ରଖନ୍ତି ଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ସମୟରେ କ'ଣ ଶୁଭିବ ଆପଣଙ୍କ ଭିତରୁ? ଶଙ୍ଖ, ଘଣ୍ଟା, ମୃଦଙ୍ଗ, ଏସବୁ ଶବ୍ଦ, କଂସାଳ ଆର ଶବ୍ଦ ଭିତରୁ ସବୁ ଶୁଭିବ। ଭିତରୁ ଏ ଶବ୍ଦ ସବୁ ଶୁଭିବ। ଶଙ୍ଖ, ଘଣ୍ଟା, କଂସାଳ, ମୃଦଙ୍ଗର ଶବ୍ଦ ଭିତରୁ ଶୁଭିବ। ସମାଧି ଅବସ୍ଥା କଥା କହୁଛୁ, କିଭଳି ଆପଣ କରିବେ। ତାପରେ ମହାପୁରୁଷ କହିଲେ, ଦେଖିବ କେତେ ଭୟଙ୍କର, ଭୟ ନ କରି ଥୟ ଧର।
ଭୟ ନ କରି ଥୟ ଧର, ଭୟ ନ କରି ଥୟ ଧର।
ଭୟଙ୍କର ଦୃଶ୍ୟମାନ ଆପଣ ଦେଖିବେ, କାଳ ସର୍ପକୁ ଦେଖିବେ, ବିଭିନ୍ନ ପ୍ରକାର ଭୟଭୀତ କରିବା ପାଇଁ ଆପଣଙ୍କ ସେତେବେଳେ ଦେଖିପାରିବେ ଯେତେବେଳେ ବାହାର ଅନ୍ଧକାର ହେଇଯିବ, ଭିତରେ ଆଲୁଅ ଜଳିବ। ଏ ସମାଧି ଅବସ୍ଥା ସେ ଆପଣମାନେ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ପରୀକ୍ଷିତ ରାଜା କ'ଣ କରିଥିଲେ? ଶମୀକ ମହାମୁନିଙ୍କ ବେକରେ ମଲା ସାପ ଗୁଡ଼େଇ ଦେଲେ। କେତେବେଳେ ଗୁଡ଼େଇ ଦେଲେ ନା ଯେତେବେଳେ ଡାକିଲେ, କହିଲେ ହେ ମହାମୁନି, ମୁଁ ମୃଗୟାରେ ଆସିଥିଲି, ଆଉ ମୋତେ ଟିକେ ଜଙ୍ଗଲକୁ ଆସିଥିଲି ମୃଗୟାରେ, ମୋତେ ଟିକେ ଜଳ ଦିଅନ୍ତୁ, ବହୁତ ତୃଷା, ମୋତେ ବହୁତ ଶୋଷ ହେଉଛି, ପାଣି ଟିକେ ଦିଅନ୍ତୁ। ଡାକିଲେ। ଋଷି କ'ଣ ତାଙ୍କର କାନ ନଥିଲା? କାନ ଥିଲା, ଶ୍ରବଣ ଶକ୍ତି ଠିକ୍ ଥିଲା, କିନ୍ତୁ ସିଏ କିଛି ପ୍ରତ୍ୟୁତ୍ତର ଦେଲେ ନାହିଁ। କାହିଁକି ନା ବାହ୍ୟ ଜିନିଷ ସବୁ ବନ୍ଦ ହେଇଯାଇଥିଲା, ବାହାରର ସବୁ ଯାକ ବନ୍ଦ ହେଇଯାଇଥିଲା। ଭିତରେ ଯେଉଁ ସାଧନା ଦ୍ୱାରା ଯେଉଁ ସିଦ୍ଧି ପାଇଥିଲେ, ଭିତର ଜିନିଷ ସେ କେବଳ ଶୁଣୁଥିଲେ, ବାହାର ଶବ୍ଦ ତାଙ୍କ ଭିତରକୁ ଯାଉନଥିଲା। ସେତେବେଳେ ଏ କାନ ଥିଲା, କିନ୍ତୁ ନିଶବ୍ଦ ନିଶବ୍ଦ ହେଇଯାଇଥିଲା ସଂସାର। ସେ ନିଶବ୍ଦ ହେଇଯାଇଥିଲେ, ଭିତର ଜିନିଷ ତାଙ୍କୁ ଶୁଣାଯାଉଥିଲା, ବାହାର ଶବ୍ଦ ଶୁଣାଗଲା ନାହିଁ। ଆଉ ଥରେ ଡାକିଲେ, ତଥାପି ଶୁଣିଲେ ନାହିଁ। ପୁଣି ତୃତୀୟ ଥର ଡାକିଲେ, ନ ଶୁଣିଲେ। କହିଲେ କ'ଣ ଶବଟା ନା କ'ଣ? ଶବକୁ ତ କିଛି ଶୁଣାଯାଏ ନାହିଁ, ତୁମେ କ'ଣ ଶବ? ମୁଁ ତିନି ଥର ଡାକିଲିଣି, ବହୁତ ତୃଷା, ବହୁତ ଶୋଷ ହେଉଛି, ପାଣି ମୁନ୍ଦେ ଦଉନା। ମଲା ସାପ ପଡ଼ିଥିଲା, ତାକୁ ଆଣି କହିଲି ମଲା ଲୋକର ଯଦି ମଲା ଲୋକ ତୁମେ ମଲା ଲୋକ ଭଳିଆ ବସିଛ, ମଲା ଲୋକ ବେକରେ ମଲା ସାପ ଗୁଡ଼େଇ ଦେଲେ ନୁହେଁ। ଶମୀକ ମହାମୁନିଙ୍କର ବେକରେ ମଲା ସାପ ଗୁଡ଼େଇ ଦେଲେ ପରୀକ୍ଷିତ ରାଜା। ତାହେଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ଶମୀକ ଋଷି କ'ଣ ଥିଲେ ନା ସେଇ ସମାଧିସ୍ଥ ଅବସ୍ଥା ତାଙ୍କର ଥିଲା, ବାହ୍ୟ ଜ୍ଞାନ ନଥିଲା। ବାହାର ଶବ୍ଦ, ବାହାର ଘଟଣାବଳୀ ତାଙ୍କ ମନ ଭିତରେ କିଛି ପ୍ରଭାବ ପକାଇ ପାରୁନଥିଲା। ଆକୁ ହିଁ ସମାଧି କହନ୍ତି। ମନେ ରଖନ୍ତୁ ଏ କଥା, ପରିବାର ଭିତରେ ଆପଣ ସେ ସାଧନାକୁ ଯିବାକୁ ହେଲେ ଅନେକ ବର୍ଷ ସମୟ ଲାଗିପାରେ, କିନ୍ତୁ ସେଭଳି ପରିବେଶ ଆପଣ ପରିବାର ଯଦି ସୃଷ୍ଟି କରିଦେବେ ନା, ସେଭଳି ପରିବେଶ ଯଦି ପରିବାର ସୃଷ୍ଟି କରିଦେବେ, ତାହେଲେ ଏଇ ସାଧନା କରିବା ଆପଣଙ୍କ ପାଇଁ ସହଜ ହେଇଯିବ। ମହାପୁରୁଷ କହିଲେ ଭୟଙ୍କର ଜିନିଷ ଆମେ ଦେଖିବା, କିନ୍ତୁ ଭୟ କରିବ ନାହିଁ ସେତେବେଳେ ଦେଖିକି। ତାପରେ କ'ଣ ହବ ନା ଏସବୁ ପଥ ବିଭୂତି ଏଣେ ଚଞ୍ଚଳ ନୋମତି, ଏଣେ ଚଞ୍ଚଳ
ନୋମତି, ଏଣେ ଚଞ୍ଚଳ ନୋମତି।
ଚଞ୍ଚଳ ମତି ଏତେବେଳେ କରିବ ନାହିଁ, ଚଳଚଞ୍ଚଳ ହେବ ନାହିଁ, ସ୍ଥିର ହେଇକି ରହିବ, ଚାଲିଥିବ ଏ କ୍ରିୟା, ଭୟଭୀତ ହେବ ନାହିଁ, ଧୀରେ ଧୀରେ ସାଧନା ପଥରେ ଆଗେଇବ। ସମାଧି ଅବସ୍ଥା। ମହାପୁରୁଷ କହିଲେ ସାଧନା ବଢ଼ୁଥିବ ନୀତିରେ ଉଦ୍ଧବ, ନଥିବ ତିଳେ ଭୟ ଭୀତିରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ଗଳୁଛି ମକରନ୍ଦ
ହେ ଉଦ୍ଧବ।
ମହାଭାରତ ହେଉ, ରାମାୟଣ ହେଉ, ଅନ୍ୟ କୌଣସି ହେଉ, ସେ ପୁରାଣ ଯେତେବେଳେ ସବୁ ତପସ୍ୟା କରୁଥିବେ, ଯେଉଁ ଋଷିମୁନିମାନେ ତପସ୍ୟା କରନ୍ତି, ସେତେବେଳେ କ'ଣ କରନ୍ତି? ଦେବତାମାନେ ବିଭିନ୍ନ ପ୍ରକାର ବର୍ଷା କରିଦିଅନ୍ତି, କେତେବେଳେ ଭୟଙ୍କର ଦୃଶ୍ୟ ଦେଖାନ୍ତି, କେତେବେଳେ ତାଙ୍କୁ ଗିଳିଲା ଭଳିଆ ସାପ ଆସି ଗିଳିଲା ଭଳିଆ ଦେଖାନ୍ତି। କ'ଣ କରନ୍ତି? ଭୟ କରନ୍ତିନି? ଭୟ ଦେଖାନ୍ତିନି? କାହିଁକି? ସାଧନା କେମିତି ଭାଙ୍ଗିଯିବ। କାହିଁକି ନା ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଯେ ଜନ ତପ ଆଚରନ୍ତି ରେ ଉଦ୍ଧବ, ତେବେ ତାହାରେ ବିଘ୍ନ ଚିନ୍ତିରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଯେ ଜନ ତପ ଆଚରନ୍ତି ଦେବେ ତାହାରେ ବିଘ୍ନ ଚିନ୍ତି। ଆମମାନେ କ'ଣ ନା, ଯେଉଁ ଲୋକ ମର୍ତ୍ତ୍ୟମଣ୍ଡଳ ଜଣେ ତପସ୍ୟା କଲା, ଦେବତାମାନେ ତାର କେମିତି ବିଘ୍ନ କରିବେ, ସେ ତପସ୍ୟାକୁ କେମିତି ଭଙ୍ଗ କରିବେ, ସେଇ କଥା ଚିନ୍ତା କରନ୍ତି। କାହିଁକି? ଏରେ ଅସୁରମାନେ ସିନା ଚିନ୍ତା କରିବେ ଯେ ତପସ୍ୟା ଭଙ୍ଗ କରିବା ପାଇଁ, ଇଏ କାହିଁକି ଦେବତାମାନେ ଚିନ୍ତା କରନ୍ତି ତପସ୍ୟା ଭଙ୍ଗ କରିବା ପାଇଁ? ଭଲ ଭାବରେ ବୁଝନ୍ତୁ। କାହିଁକି ନା ଯେତେବେଳେ ତପସ୍ୟା ସାଧନା, ଯେତେବେଳେ ସାଧନାରେ ସିଦ୍ଧି ମିଳିଯାଏ, ଜଣେ ବିଷ୍ଣୁ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରୁଛି, ଭଗବାନ ବିଷ୍ଣୁ ତପସ୍ୟାରେ ସନ୍ତୁଷ୍ଟ ହୋଇକି ଯଦି ବର ଦେବା ପାଇଁ ଆସିଲେ, କାଳେ କୁବେର ଚିନ୍ତା କରି ମୋ କୁବେରପୁରୀରେ ଆକୁ କୁବେର ଆସନ ଦେଇଦେବେ କି? ଇନ୍ଦ୍ର ଚିନ୍ତା କରି ମୋ ଇନ୍ଦ୍ର ଆସନ ଛଡ଼େଇ ନେବ କି? ଇନ୍ଦ୍ର ଆସନ କାଳେ ଦେଇଦେବେ ଭଗବାନ ବିଷ୍ଣୁ ଆକୁ, ଏ ତପସ୍ୟାରେ ସନ୍ତୁଷ୍ଟ ହେଇକି। ସେଇଥିପାଇଁ ଏଇ କଥା ଯୋଗୁଁ ସେମାନେ ତପସ୍ୟାରେ ବିଘ୍ନ ସୃଷ୍ଟି କରନ୍ତି। ତେଣୁ ମହାପୁରୁଷ ଅଚ୍ୟୁତ କଲେ, ରାମରେ ସେତେବେଳେ ଭୟ ଆସିବ, ଅନେକ ପ୍ରକାର ସମସ୍ୟା ଆସିବ, ତୁ ସେସବୁ କିଛି ଚିନ୍ତା କରିବୁ ନାହିଁ। କ'ଣ କରିବୁ ନା, କ୍ରମେ ଆସିବ ଶୁଭ ଦିନରେ
ଉଦ୍ଧବ,
ସେଦିନ ଜ୍ୟୋତି ଦର୍ଶନରେ ଉଦ୍ଧବ।
ରାଧେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଦିନେ ଆସିବ ଶୁଭ ଦିନ, ସେଦିନ ଜ୍ୟୋତି ଦର୍ଶନ। ଏଇଭଳି ସାଧନା ଲାଗି ରହିଲେ ଶୁଭ ଦିନ ଦିନେ ଆସିବ, ଜ୍ୟୋତି ଦର୍ଶନ ଆମେ କରିବା। କହନ୍ତିନି ଜ୍ୟୋତି ଦର୍ଶନ, ପରମାତ୍ମାଙ୍କୁ ଦର୍ଶନ କରିବ। ତେଣୁ ମହାପୁରୁଷ କହିଲେ, ମନ ମିଶିବ ବ୍ରହ୍ମେ ଯାଇ, ସେ ସୁଖ ମୁଖେ କହି ନାହିଁ। ଏ ମନଟି ବ୍ରହ୍ମଙ୍କଠାରେ ମିଶିଯିବ, ଯାକି ସମାଧି ଅବସ୍ଥା ଆସିଗଲା। ବୁଝିଲେ? ଆଉ ମନ ଆଡ଼େ ସାଡ଼େ ବୁଲିବ ନାହିଁ, ବ୍ରହ୍ମଠାରେ ମିଶିଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଥିଲେ ଏ ସମାଧି କିଭଳି ଆମେ ପ୍ରାପ୍ତ କରିବା, ଜୀବ ସମାଧିସ୍ଥ ଅବସ୍ଥା କିଭଳି ପ୍ରାପ୍ତ କରିବ, କିଭଳି ଲାଭ କରିବ। ଆଜିର ଆଲୋଚନାରେ ଏଇ ବିଷୟ ଆମେ ଆଲୋଚନା କଲେ, ଆପଣ ଶୁଣିଲେ, ଧୀରେ ଧୀରେ ଚେଷ୍ଟା କରିବେ କରିବା ପାଇଁ, ପରିବାର ଭିତରେ ରହି ପରିବେଶ ସେଭଳି ପରିବାର ସୃଷ୍ଟି କରିବେ। ଆଉ ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ, ରସାନନ୍ଦ ଭଗତ ବୈଷ୍ଣବ କୁଳ, ପଣସୁଆ ପଡ଼ା ଠାବରେ ଠୁଳ, ପଣସୁଆ ପଡ଼ା ଠାବରେ
ଠୁଳ,
ପଣସୁଆ ପଡ଼ା ଠାବରେ ଠୁଳ। ରସାନନ୍ଦ ନାମରେ ବୈଷ୍ଣବ କୂଳରେ ଜଣେ ଭକ୍ତ ଜନ୍ମ ହେଇଥିବ, ଗାଁ ନାଁ ତାର ପଣସୁଆ ହିଁ ଥିବ। ଏ ପଣସୁଆ ଠାରେ ରସାନନ୍ଦ ନାମରେ ବୈଷ୍ଣବ ଧର୍ମରେ ଜଣେ ଭଗତ ଜନ୍ମ ହେଇଥିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।